ନାଇଁ, ମୁଁ ଏଇଟା ଆକ୍ଚୁଆଲି ମୁଁ ଗୋଟେ ମିଡ଼ିଆରେ ଦେଖିଥିଲି ଯେ ଜଣେ ଡେଲିଭରି ହେବା ପାଇଁ କେମିତି କଷ୍ଟରେ ଯାଉଛନ୍ତି। ମୁଁ ବି ଆଶ୍ଚର୍ଯ୍ୟ ହେଲି ଯେ ଜଲାରପୁରରେ ଏଭଳିଆ ଗୋଟେ ଗାଁ ଅଛି ଯେଉଁଠି ଏମିତି ହେଇପାରୁନି। ମୁଁ ସେଥିପାଇଁ ମୁଁ ଏଠିକି ନିଜେ ଆସିଥିଲି ଓ ସେ ବିଲରେ ସେଇ ଯୋଗୁଁ ମୁଁ ଚାଲିକି ଆସୁଥିଲି। ମୁଁ ଯାହା ଏଠି ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲି, ଏଠି ସବୁଯାକ ପ୍ରାଇଭେଟ୍ ଜମି ରହିଛି, ଯାହାଫଳରେ କି ପ୍ରାଇଭେଟ୍ ଜମିରେ ନା ବ୍ଲକ ନା MLA land କି MP land କୌଣସି ଜିନିଷ ଦେଇହେବନି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ସେ ଯେଉଁ ଜମି ମାଲିକମାନଙ୍କୁ ମୁଁ ବି ଏଠି କହିକି ଆଜି ଯାଇଛି, ସେମାନଙ୍କୁ ଡାକନ୍ତୁ, ମୁଁ ବି ବସିବି।
ଏତିକି ନାଇଁ
ମୋ ବିଧାୟକ ତରଫରୁ ମୁଁ ବି ଅନୁରୋଧ କରିବି, ବେଶୀ ନାହିଁ, 6 ଫୁଟ ଖଣ୍ଡେ ଜାଗା ଛାଡ଼ିଦେଲେ ତାହେଲେ ଆମେ ମୋ MLA land ହଉ, ନହେଲେ ପ୍ରଶାସନର ପଇସା ହଉ, ନହେଲେ GPDP ହଉ, ଯେଉଁ ମାଧ୍ୟମରେ ହଉ ଆମେ ରାସ୍ତାଟାକୁ ତିଆରି କରିଦେବୁ।
ସେ ଯୋଉ ଆକାଉଣ୍ଟ ଖୋଲା ହେଲା ଆପଣଙ୍କୁ ଦେଇଥିଲେ 10,000 ଟଙ୍କା।
ଯାହାଫଳରେ ସବୁଦିନ ପାଇଁ ଏଇଟା ବହୁ ବର୍ଷ ହେଲାଣି, ଏମାନେ 60 ବର୍ଷ ଉପରେ ରହିଲେଣି, ତ 60 ବର୍ଷ ଉପରେ ରହିଛନ୍ତି। ଆଉ ଏଠି ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି, ପ୍ରକୃତରେ ଅସୁବିଧାରେ ପଡ଼ିଲେ ହଠାତ୍ ଗୋଟେ ଗାଡ଼ି ବି ଏଠି ଆସିପାରିବନି। ତେଣୁ ଗୋଟେ ଏଇଟା ନିହାତି କରିବାର ଆବଶ୍ୟକ ଅଛି। କିନ୍ତୁ ମୁଁ ନିରୁପାୟ ଯେ ଏଠି ରାସ୍ତା କରିବା ପାଇଁ ଜାଗା ନାହିଁ। ଯଦି ସରକାରୀ ଜମା ଗୋଚର କିମ୍ବା ଅନାବାଦୀ ଥାନ୍ତା, ତ ମୁଁ କାଲିଠୁ ଏଇ ରାସ୍ତା ଆରମ୍ଭ କରିଥାନ୍ତି। କାହିଁକିନା ବିଭିନ୍ନ ସୋସିଆଲ ମିଡ଼ିଆରେ ମୁଁ ବିଭିନ୍ନ ପ୍ରକାର ଲୋକଙ୍କର ଅଭିଯୋଗ ଶୁଣିଲେ ବି ମୁଁ ନିଜେ ଫିଲ୍ଡକୁ ଯାଏ, ଯାଇକରି ଦେଖିକି କରେ। ଯେମିତି ଆପଣ ଗୋଟେ କରିଥିଲେ, ଯେମିତି ଏଇ ଯେଉଁ ନୂଆ ବେତେଣ୍ଡାରେ ଯେଉଁ ବ୍ରିଜଟା ମୁଁ ଶୁଣିକିରି ସାଙ୍ଗେ ସାଙ୍ଗେ କରିଥିଲି, ସେଥିରେ କିଛି ଅସୁବିଧା ନାହିଁ।
ଦି ଜଣଙ୍କ ପାଇଁ ଆପଣ ସମସ୍ୟା କରନ୍ତୁ।
ଆମେ ଚେଷ୍ଟା କରିବୁ। ଆଜି ବି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇ ଯାଇଛି, ଯଦି ଲୋକମାନେ ସମସ୍ତେ ରାଜି ହେଇଯିବେ ତାହେଲେ ଆମେ ସେ ଜାଗା ଯଦି 100 ଫୁଟ 2 ଫୁଟ ଯେତିକି ବି ଦେବେ ସେତିକି ରାସ୍ତା ହେଇଯିବ।
ଧନ୍ୟବାଦ। ବାପି ଠିଆ ହେଇଯାଅ, ସେଇଠି ଠିଆ ହେଇଯାଅ ଭାଇନା। ସୁବିଧା ସମ୍ମୁଖୀନ ହେଲେ ସମସ୍ୟା କେମିତି ବାହାରିବ?
ନାଇଁ, ଏଇଟା ହେଉଛି ମୋ ପଞ୍ଚାୟତ ଜଲ୍ଲାହରପୁର ପଞ୍ଚାୟତର ଭାରତୀ ହୁଡ଼ା ଏବଂ ଏଠି ଯେଉଁ ଭାଇମାନେ ଏଠି ଆସି ରହିଛନ୍ତି, ଦୀର୍ଘ 60 ବର୍ଷ କାଳରୁ ଏଠି ଆସି ଘରଦ୍ୱାର କରିଛନ୍ତି। ଯେତେବେଳେ 2022 ପଞ୍ଚାୟତରେ ମୋର ଭାଇ ବୋଉ ସରପଞ୍ଚ ଜିତିଲେ, ଜିତିଲା ପରେ ମଧ୍ୟ ଏ ରାସ୍ତାର ସମସ୍ୟା ସେ ଇଲେକ୍ସନ୍ ଟାଇମ୍ରେ ମୋତେ ଜଣେଇଥିଲେ ଏବଂ ତାପରେ ମୁଁ ୟାଙ୍କ ସାଙ୍ଗରେ ସେ ଆଲୋଚନା କରିଥିଲି ଏବଂ ଦେଖିବାକୁ ପଡ଼ିଲା ଯେ ବିଭିନ୍ନ ୟାଙ୍କ ଘରଠୁ ପ୍ରାୟ ଅଧ କିଲୋମିଟର 25 ଜଣ ଜମି ମାଲିକଙ୍କର ବ୍ୟକ୍ତିଗତ ଜମି ରହିଛି, ଯେଉଁଟାକି ଆମେ ତାଙ୍କ ଜାଗାକୁ ରେ ସରକାରୀ ଅର୍ଥ ଖର୍ଚ୍ଚ କରିପାରିବୁ ନାହିଁ କି ରାସ୍ତା ତିଆରି କରିପାରିବୁ। ତାପରେ ଆମେ ଆଲୋଚନା କଲୁ, କିଛି ଜମି ମାଲିକ ସହିତ ମୁଁ ଆଲୋଚନା କରିଥିଲି, ମୁଖ୍ୟ ରାସ୍ତା ମାଲିକଙ୍କ ସହିତ ଆଲୋଚନା କରିଥିଲି। ସେଥିରୁ କିଛି ଲୋକ ତାଙ୍କ ଜମିରୁ ମାନେ 5-7 ଦେବା ପାଇଁ ମଧ୍ୟ ରାଜି ହେଲେ ଏବଂ ସେଥିପାଇଁ ମଧ୍ୟ ଯାହା ଅର୍ଥ ବ୍ୟବସ୍ଥା ହେବ ମୁଁ ସେମାନଙ୍କୁ କହିଥିଲି ମୁଁ ଦେବି। କିନ୍ତୁ କିଛି ଯେହେତୁ 25 ଜଣରୁ 5-7 ଜଣ ରାଜି ହେଲେ, ଆଉ 17-18 ଜଣ ରାଜି ହେଲେ ନାହିଁ। ତଥାପି ଏଇ ଯେଉଁ ସମସ୍ୟା ସୃଷ୍ଟି ହେଲା, ଷ୍ଟ୍ରେଚରରେ ଗୋଟେ ମାଆଟିଏ ଯିବା ପାଇଁ ଅସୁବିଧା ହେଲା, ସେ ଲୋକଲୋଚନକୁ ଆସିଲା, ନଜର ଆପଣମାନେ ତାକୁ ଲୋକ